ଜିଦ୍ରେ ଅଟଳ ଡ୍ରାଇଭର ସଂଘ, ପରିବହନ ସେବା ଠପ୍। ବସ୍ଷ୍ଟାଣ୍ଡରେ ଯାତ୍ରୀ ହନ୍ତସନ୍ତ। ପୋଲିସ ଏସ୍କର୍ଟରେ ବିଭିନ୍ନ ପେଟ୍ରୋଲ ପମ୍ପକୁ ଗଲା ତେଲ ଟ୍ୟାଙ୍କର। ଶୀଘ୍ର ସମସ୍ୟାର ସମାଧାନ ହେବ କହିଲେ ମନ୍ତ୍ରୀ। କାଲି ଆସିବେ ରାହୁଲ ଗାନ୍ଧୀ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶରେ ହେବେ ସାମିଲ। ବିସ୍ଥାପିତ ଏବଂ ଚାଷୀଙ୍କୁ ଭେଟି କରିବେ ଆଲୋଚନା। ପିସିସି ସଭାପତିଙ୍କ ଅଭିଯୋଗ, ସମାବେଶକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି ସରକାର। ଜବାବ ରଖିଲା ବିଜେପି। ଜୁଲାଇ 12ରେ ଓଡ଼ିଶା ଫେରିବେ ନବୀନ। ମୁମ୍ବାଇରେ ଅପରେସନ ପରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବିଜେଡି ସୁପ୍ରିମୋ। ଗତ 7 ତାରିଖ ଦିନ ହସ୍ପିଟାଲରୁ ହୋଇଥିଲେ ଡିସଚାର୍ଜ। ଭିଜିଲାନ୍ସ ପରିଚୟ ଦେଇ ଘରେ ପଶିଲେ, ଲୁଟି ନେଲେ ସୁନା ଗହଣା ଏବଂ ନଗଦ ଟଙ୍କା। କେନ୍ଦ୍ରାପଡ଼ା ଡେରାବିଶ ଥାନା ଓଲଡ଼ି ଗାଁରେ ଦିନ ଦୁଇ ପ୍ରହରରେ ଲୁଟ୍। ସିସିଟିଭି ହାର୍ଡଡିସ୍କ ନେଇ ମାରିଲେ ଚମ୍ପଟ। ଥାନାରେ ଅଭିଯୋଗ ପରେ ତଦନ୍ତ ଜାରି। ଗଞ୍ଜେଇ ଯାଞ୍ଚ ବେଳେ ମିଳିଲା କ୍ୱିଣ୍ଟାଲରୁ ଅଧିକ ରୂପା। ସମ୍ବଲପୁର ରେଙ୍ଗାଲିରେ ଅବକାରୀ ବିଭାଗକୁ ସଫଳତା। ମହାରାଷ୍ଟ୍ର ନମ୍ବର ଥିବା ସ୍କର୍ପିଓ ଗାଡ଼ିର ସିକ୍ରେଟ ଚାମ୍ବରରେ ଚାଲାଣ ହେଉଥିଲା ରୂପା। ଡ୍ରାଇଭରଙ୍କ ସମେତ 2 ଅଟକ। କମେଡିଆନ କପିଲ ଶର୍ମାଙ୍କ କାନାଡା ସ୍ଥିତ କାଫେ ଉପରେ ଆକ୍ରମଣ। ଗୁଳିମାଡ଼ କଲେ ଖଲିସ୍ତାନ ଆତଙ୍କୀ। ଅଳ୍ପକେ ବର୍ତ୍ତିଲେ ଗ୍ରାହକ ଏବଂ କାଫେ କର୍ମଚାରୀ। ନିଜକୁ ଦାୟୀ କଲା ମୋଷ୍ଟ ୱାଣ୍ଟେଡ ହରଜିତ। ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ଲର୍ଡସରେ ଟସ୍ ଜିତି ବ୍ୟାଟିଂ କରୁଛି ଇଂଲଣ୍ଡ। 3 ୱିକେଟ୍ ହରାଇ କରିଛି 172 ରନ୍। ନୀତିଶ ରେଡ୍ଡୀଙ୍କୁ 2ଟି ସଫଳତା। ପ୍ରସିଦ୍ଧ କୃଷ୍ଣାଙ୍କ ଜାଗାରେ ଖେଳୁଛନ୍ତି ବୁମରା।